ଆପଣ ହୁଏତ ତାଙ୍କୁ ଖୁବ୍ କମ୍ ଜାଣିଥିବେ, ଚାନ୍ଦବାଲି ଅଞ୍ଚଳରେ ହେଲେ ମଧ୍ୟ ଇଏ ସଂଗ୍ରାମ ସହିତ ସେ।
ହଁ, ରିପୋର୍ଟ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଇନକ୍ୱାରି ଆସିଥିଲେ, ସମ୍ପାଦକ ଏବଂ ରାଜକନିକା ବ୍ରାଞ୍ଚର ପୂର୍ବତନ ବ୍ରାଞ୍ଚ ମ୍ୟାନେଜରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଆସିଛି। କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛି ତ ମେଜର ପନିଶମେଣ୍ଟ ପାଇଁ ଆସିଛି, ବୋଥ କ୍ରିମିନାଲ ଆଣ୍ଡ ଡିସିପ୍ଲିନ୍ ହେବ। ଯେହେତୁ ରବିବାର ଛୁଟି ଥିଲା, ଶନିବାର ଚିଠିଟା ଆସିଛି, ତ ଆଜିଠାରୁ କାମ ଆରମ୍ଭ। ସେ ଡିଟେଲ ବହୁତ ଗୁଡ଼ାଏ ଅଛି ତା ଭିତରେ, ମୁଁ ବ୍ରାଞ୍ଚ ମ୍ୟାନେଜର ପାଖକୁ ପଠାଇଦେବି ଆଜି, ହେଲା। ପଠାଇଦେଲେ ଆପଣ ଅବଗତ। ନା, ସେଟା ମୁଁ ଆଉ ଆକଳନ କରିନି, ହିସାବ କରିନାହିଁ। ଆପଣ ଖୁବ୍ ଶୀଘ୍ର ତା'ର ରିପୋର୍ଟଟା ପାଇବେ। ନା, ସେଟା ମୁଁ ଆଉ କହିପାରିବିନି। ଯେହେତୁ ଛୁଟି ଥିଲା, ତାକୁ ଆଉ ଅନୁଧ୍ୟାନ କରାଯାଇନି। ହଁ, ସେ ଡ୍ରାଫ୍ଟ ହେଇଯାଇଛି। ମୁଁ ଯେହେତୁ ଏବାଟେ ଆସିଲି, ବ୍ୟାଙ୍କରୁ ଟିକେ ପରାମର୍ଶ ନେବି କିଏ ଦାୟିତ୍ୱ ନେବ। ବର୍ତ୍ତମାନ ଦୁଇଟା ସୋସାଇଟି ଯେହେତୁ ଥିଲା ସେ ଚାର୍ଜରେ କିଏ ଦାୟିତ୍ୱ ନେବ, ସେଥିପାଇଁ ମୁଁ ଟିକେ ବ୍ୟାଙ୍କର କାହାକୁ ଦେଲେ ଶୃଙ୍ଖଳିତ ଭାବେ ଦୁଇଟା ସୋସାଇଟି ଚାଲିପାରିବ, ଚାଷୀମାନେ ହଇରାଣ ହେବେ ନାହିଁ, ସେଥିପାଇଁ ମୁଁ ଟିକେ ବ୍ୟାଙ୍କ ସହିତ ପରାମର୍ଶ।